ବଡ଼ ଭାଇ ଆଗରେ ସାନଭାଇକୁ ଟାଣିନେଲା ମଣିଷଖିଆ କୁମ୍ଭୀର। ବେଶ କିଛି ଦିନ ଶାନ୍ତ ପଡ଼ିବା ପରେ ପୁଣି ରାଜନଗର ଅଞ୍ଚଳରେ କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଜରିମୂଳ ଦକ୍ଷିଣ ଭେଡ଼ା ଗ୍ରାମର ନିମାଇ ମଲ୍ଲିକ ନିଜ ଫସଲ କ୍ଷେତରେ ପାଣି ଦେଉଥିବା ସମୟରେ କୁମ୍ଭୀର ଟାଣି ନେଇଛି। ଆଉ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ଖୋଜାଖୋଜି କରୁଥିବା ବେଳେ ଏପର୍ଯ୍ୟନ୍ତ ନିମାଇଙ୍କର କୌଣସି ବି ସନ୍ଧାନ ମିଳିପାରିନାହିଁ। ତେବେ ପାଖରେ ବଡ଼ ଭାଇ ଥିବା ବେଳେ ଅନେକ ଚେଷ୍ଟା କରିଥିଲେ ବଞ୍ଚାଇବା ପାଇଁ ସାନ ଭାଇକୁ, କିନ୍ତୁ ପାରିଲେନି। ଯେଉଁଥିପାଇଁ ବଡ଼ ଭାଇର ଆଖି ଆଗରେ ସାନ ଭାଇକୁ କୁମ୍ଭୀର ଟାଣି ନେଇଛି। ଆଉ ଆତଙ୍କ ଏବେ ସାରା ଅଞ୍ଚଳରେ ଖେଳିଯାଇଛି। ତେବେ ରାଜନଗର ଅଞ୍ଚଳରେ ବାରମ୍ବାର ଏମିତି ଘଟଣା ଘଟିବାରେ ଲାଗିଛି। ବନ ବିଭାଗ ସଚେତନ କରୁଥିଲେ ମଧ୍ୟ ରାଜନଗର ଅଞ୍ଚଳର ଲୋକମାନେ ନଦୀ ଜଳ ଉପରେ ଚାଷ ପାଇଁ ନିର୍ଭର କରିଥାନ୍ତି, ଆଉ ଯାହା ଫଳରେ କୁମ୍ଭୀର ଆକ୍ରମଣର ଶିକାର ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।